ବିଦୁଲତା ପଣ୍ଡାଙ୍କର ଦ୍ବାଦଶ ସଭା ପାଳିତ। ଢେଙ୍କାନାଳ ସ୍ଥାନୀୟ ବଳରାମ ମନ୍ଦିର ନିକଟସ୍ଥ ଝୁଲଣା ମଣ୍ଡପଠାରେ ବିଦୁଲତା ପଣ୍ଡାଙ୍କର ଭକ୍ତିପୂତ ଶ୍ରଦ୍ଧାଞ୍ଜଳୀ ସଭା 13/10/2023 ତାରିଖ 1 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ସେ 15/4/1940 ମସିହାରେ ଆବିର୍ଭାବ କରି 2/10/2023 ତାରିଖ ଦିନ ତିରୋଧାନ କରିଥିଲେ। ସେ ଜଣେ ମେଳାପି ମିଷ୍ଟାଭାଷୀ ମହିଳା ଥିଲେ। ସୁପୁତ୍ର ଲକ୍ଷ୍ମୀଧର ପଣ୍ଡା, ଶ୍ରୀଧର ପଣ୍ଡା, କଲ୍ୟାଣୀ ପଣ୍ଡା, ପ୍ରତାପ ପଣ୍ଡା, ସତ୍ୟବ୍ରତ ପଣ୍ଡା, ଦେବବ୍ରତ ପଣ୍ଡା, କନ୍ୟା ସବିତା ମିଶ୍ର ଓ ଜ୍ୱାଇଁ ଦିଲୀପ ମିଶ୍ର ଏବଂ ପରିବାରର ସମସ୍ତ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଏହି ଭକ୍ତିପୂତ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ ହୋଇଥିଲା।
ନା କହିବେ ଟିକେ ଆପଣଙ୍କ?
ଲକ୍ଷ୍ମୀଧର ଦାସ।
ଆଉ ଆଜି ମାଙ୍କର ଦ୍ୱାଦଶ କାର୍ଯ୍ୟକ୍ରମ ହେଉଛି, କେମିତି ଚାଲିଛି ବର୍ତ୍ତମାନ?
ଭଲ ସୁରୁଖୁରୁରେ ଚାଲିଛି, କାରଣ ତାର ସେ ହେଉଛି ନୋ କମ୍ପ୍ଲେନ୍ ମଣିଷ। ତା ଜୀବନରେ ସେ କେବେ କମ୍ପ୍ଲେନ୍ କରିନି।
ମୁଁ ଗୀତାଞ୍ଜଳି, ତାଙ୍କ ଲକ୍ଷ୍ମୀଧରଙ୍କ ମିସେସ୍, ତାଙ୍କ ବଡ଼ ବୋଉ ମୁଁ। ଆଉ ସେ ଆମକୁ ପୁଅ କରିକି ଛାଡ଼ି ଦେଇଛନ୍ତି, ତଥାପି ଆମ ମନ ଦୁଃଖ ନାହିଁ। ଆମେ କେବେ ତାଙ୍କୁ ପର ବୋଲି ଭାବିନୁ ଏବଂ ତାଙ୍କଠୁ ଆମେ ବହୁତ କଥା ଶିଖିଛୁ। ତାଙ୍କ ପାଖରେ ପର।